କୋଲ୍ଡ ଡ୍ରିଙ୍କ୍ସରେ ନିଶାଦ୍ରବ୍ୟ, ବନ୍ଧୁ ସାଜିଲା ବିଶ୍ୱାସଘାତକ, ନାବାଳିକାଙ୍କ ସହ ଗଣଦୁଷ୍କର୍ମ।
ଖରା ହେଉଛି, ବାପା ଆସିବାରେ ବିଳମ୍ବ ହେବ। ନୂଆ ବସଷ୍ଟାଣ୍ଡରେ ଅପେକ୍ଷାରତ ନାବାଳିକାକୁ ଏଭଳି କହି ନିଜ ରୁମ୍କୁ ନେଇଯାଇଥିଲେ ପୁରୁଷ ବନ୍ଧୁ। ସେଠାରେ କୋଲ୍ଡଡ୍ରିଙ୍କରେ ନିଶା ମିଶାଇ ନିଜ ସାଙ୍ଗମାନଙ୍କ ସହ କରିଛି ଗଣଦୁଷ୍କର୍ମ।
ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ବନ୍ଧୁ ଯେ କେତେ ବିଶ୍ୱାସଘାତକ ହୋଇପାରେ ତାହା ପ୍ରମାଣ କରିଛି। ଏତଲା ଅନୁଯାୟୀ ନାବାଳିକା ଜଣକ ତାଙ୍କ ବାପାଙ୍କୁ କୁଆଡ଼େ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ଏହି ସମୟରେ ଖରାରେ ଏତେ ସମୟ କାହିଁକି ଅପେକ୍ଷା କରିବ କହି ପୁରୁଷ ବନ୍ଧୁ ଜଣକ ନାବାଳିକାଙ୍କୁ ତାଙ୍କ ରୁମ୍କୁ ନେଇଯାଇଥିଲେ। ଆଉ ଘରେ କୋଲ୍ଡ ଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ପିଆଇବା ପରେ ଦୁଷ୍କର୍ମ କରିଥିଲେ। ଏଥିରେ ଆହୁରି କିଛି ସାଙ୍ଗ ସହଯୋଗ କରିଥିବା ଅଭିଯୋଗ ରହିଛି। ପୋଲିସ ଏବେ 5 ଜଣଙ୍କୁ ଗିରଫ କରିଛି, ଆଉ କିଛି ଫେରାର ଅଛନ୍ତି।
ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇପଡ଼ିଥିଲେ। ଏବଂ ତାପରେ 4-5 ଜଣ ତାଙ୍କ, ସେଇଟା ଗୋଟେ ବଏଜ୍ ହଷ୍ଟେଲ ଥିଲା, ଏବଂ ସେଠି 4-5 ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ।
ଗତ 3 ତାରିଖରେ ଏହି ଘଟଣା ଘଟିଥିଲା। ପୀଡ଼ିତା ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି। ପରିବାର ଲୋକେ ଘରେ ଅଛନ୍ତି କହି ଅଭିଯୁକ୍ତ ଜଣକ ଡାକି ନେଇଥିଲା। କିନ୍ତୁ ଘରେ ପହଞ୍ଚିବା ପରେ ନାବାଳିକା ଜଣକ ଜାଣିବାକୁ ପାଇଥିଲେ ଯେ ଘରେ କେହି ପରିବାର ସଦସ୍ୟ ନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଆସିଯିବେ ବୋଲି କହି ଅଭିଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ ଦେଇଥିଲେ, ଯେଉଁଥିରେ ନିଜ ଉଦ୍ଦେଶ୍ୟ ପୂରଣ କରିବାକୁ ଯାଇ ନିଶାଦ୍ରବ୍ୟ ମିଶାଯାଇଥିବା ଅଭିଯୋଗ ରହିଛି। କେହି ନଥିବା ବେଳେ ପୁରୁଷ ବନ୍ଧୁ ଅନ୍ୟ ସାଙ୍ଗମାନଙ୍କୁ ଡାକି ଏପରି ଏକ କୁତ୍ସିତ କାରନାମା କରିଛି। କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ଅଚେତ ହୋଇଯାଇଥିଲେ ନାବାଳିକା ଜଣକ। ପରେ ନିଜ ପୁରୁଷ ବନ୍ଧୁର ଅନ୍ୟ ବନ୍ଧୁ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଛାତ୍ରୀଙ୍କ ଚେତା ଫେରିବା ପରେ ସେ ଘରକୁ ଫେରି ଏ ସମ୍ପର୍କରେ ଜଣାଇଥିଲେ। ଏହାପରେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।